ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଦଣ୍ଡେଇମରା ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ବ୍ୟକ୍ତିଙ୍କ 3 ବଖରା ଘର ସହ 6ଟି ଛେଳି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗାଁର ସୂର୍ଯ୍ୟ ପ୍ରଧାନଙ୍କ ପରିବାର ଲୋକଙ୍କୁ ସେହି ଗାଁର ଅନ୍ୟ ଏକ ପରିବାରର ସଦସ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି 3ଟି ଛେଳି ନେଇ ପଳାଇ ଯାଇଥିଲେ, ଯାହାକୁ ନେଇ ଭୟରେ ସୂର୍ଯ୍ୟଙ୍କ ପରିବାର ଲୋକେ ଘର ଛାଡ଼ି ଅନ୍ୟତ୍ର ରହିଥିଲେ। ଏହାର ସୁଯୋଗ ନେଇ ତାଙ୍କର ଥିବା 3 ବଖରା ଘର ସହିତ ଛେଳିଗୁଡ଼ିକୁ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ଝଗଡ଼ା କରିକିନି ଆମକୁ ତଡ଼ିଦେଲେ। ଆମେ ଗାଁରେ ଯାଇକିନି ରହିଲୁ। ୱାର୍ଡ଼ ମେମ୍ବରକୁ କହିକିନି ସେଠୁ ଆସୁ ଆସୁ ଆମ ଘର ଜଳେଇ ଦେଇଛନ୍ତି। ଆମର ସବୁ ଘର, ଛେଳି, ଲୁଗାପଟା ସବୁ ପୋଡ଼ି ଯାଇଛି। ଆଧାର କାର୍ଡ଼, ପାସବୁକ୍, ଆମର ଡକ୍ୟୁମେଣ୍ଟ ସବୁ ପୋଡ଼ି ଯାଇଛି। ଧାନ ଚାଉଳ ପୋଡ଼ି ଯାଇଛି, 10,000 ଟଙ୍କା ପୋଡ଼ି ଯାଇଛି। ଆଉ ସୁନା 2 ମଶା ଥିଲା, ପୋଡ଼ି ଯାଇଛି। ଚାଉଳ ଚୁଳି ସବୁ ପୋଡ଼ି ଯାଇଛି, କିଛି ନାହିଁ ନା ଘରେ। ସେଇ ଟଙ୍କ ପ୍ରଧାନ ଆଉ ରୁନୁ ପ୍ରଧାନ, ଚାନ୍ଦ ପ୍ରଧାନ, ମିହିର ପ୍ରଧାନ। ସରକାରକୁ କହୁଛୁ ଯେ ଆଉ ଆମକୁ ନ୍ୟାୟ ଦରକାର, ଆଉ ରହିବା ପାଇଁ ଘର 2 ବଖରା ଦରକାର, ଆଉ ଆମ ଡକ୍ୟୁମେଣ୍ଟ ଯେତିକି ପୋଡ଼ିଛି ଆଉ ଆମର ଯେତିକି ସରିଛି ସେତିକି ଦେବେ। ଆଉ
ଘର ପାଟୁଣ୍ଡ ହେଲେ, ପାଟୁଣ୍ଡ ହେଇକିରି ଆମ ଘରକୁ ଏଠୁ ଆଇଲେ। ଆମ ଘର ଯଦି ଆଇଲେ, ଆମର ଲୋକ ନାହାନ୍ତି, ଡରିକି ସାରେ ପଳେଇଲେ। ଯଦି ପଳେଇଲେ, ଆମେ ଏଠୁ ଆଇଲୁ। ଦେଖିଲୁ ଯେ ଆମ ଘର ଦ୍ୱାର ପୋଡ଼ି ଯାଇଛି। ଯଦି ପୋଡ଼ି ଯାଇଛି, ଦେଖିଲୁ ଯେ ସବୁ କିଛି ନାହିଁ। ଆଉ ଆତେ ପାଇଲୁନି, ସାତେ ପାଇଲୁନି। ଛେଳି ଛାଗଳ ସବୁ ପୋଡ଼ିଗଲା, ଧାନ ଚାଉଳ ପୋଡ଼ିଗଲା, ଆଉ ବଳଦ ଫଳଦ ଫିଟେଇ ପାଇଲୁ ନାହିଁ। କିଏ ସେଇଟା ଫିଟେଇ ଫୁଟା ଦେଲେ। ଆଉ ଲୁଗା ପଟା, ଧୁନା, ଧାନ ଚାଉଳ ସବୁ ଆମର ପୋଡ଼ି ପୋଡ଼ା ଯାଇଛି। ଆଉ ପ୍ରଧାନ ଆଉ ମିହିର ପ୍ରଧାନ ଆଉ ଚାନ୍ଦ ପ୍ରଧାନ ଆଉ ହେ ଆସେନି ରୁନୁ ପନ୍ଧାର। ଆଉ ଆମକୁ ଯାହା ଆପଣ ଘର ଦ୍ୱାର ଦେବେ, ପୋଡ଼ି ପୋଡ଼ା ଯାଇଛି। ଆଉ ଦେଖିକି ଯାଉଛ ଆପଣ, ଆଉ ଯାହା ଦଣ୍ଡ ଦେଲେ ଆଉ ଦରକାର ହବ।
ତାଙ୍କର ତ ଝଗଡ଼ା ଝୁଗଡ଼ି ହେଲେ, ପାଟିତୁଣ୍ଡ ହେଲେ, ତାଙ୍କର ଦି ସାରା ତାଙ୍କର କ'ଣ ପିଟାପିଟି ହେଲେ। ଆମ ଘରେ ମୁଁ ଥିଲି, ଘରେ ଆମ ପରିବାର ସାରା ସବୁଗୁଡ଼ା ଥିଲୁ। ସେ ଥିଲେ କେମିତି ସେ ଆସିଲେ, ତାଙ୍କର 4-5 ଜଣ ଲୋକ ଆସିକି, 4 ଜଣ 5 ଜଣ ତାଙ୍କର ପରିବାର ସାରା ଯେଉଁ ଆସିଥିଲେ, ଘରେ ପଶିକି ସବୁ ଅଣ୍ଡାଳିଲେ। ଅଣ୍ଡାଳିଲେ ଯେମିତି ଆମେ ଟାଙ୍ଗିଆ କୋଟି ଦେଖିକି ତାପରେ ଏଠୁ ଆମେ ଲୁଚିଲୁ, ମାନେ ଗାଁରେ ପଳେଇଲୁ। ପଳେଇଲୁ ଯେମିତି ସେ ଛେଳି ଛୁଡ଼ା ଧରିକି, ସେ 3ଟା ଛେଳି ଧରିକି ପଳେଇଲେ। ପଳେଇଲେ ଯେମିତି ସେଇଟା ଆମକୁ ଖୋଜା ଖୋଜି କଲେ, ଆମେ ମାରିବୁ ମାରିବୁ, ନହେଲେ ଘର ପୋଡ଼ିବୁ, ଯାହା କଲେ ମାରିବୁ, ଆଜି ଚେଷ୍ଟା କରିବୁ ତମକୁ ମାରିବା ପାଇଁ ଆମେ ଚାହୁଁଛୁ। ସେଠୁ ଆମେ ବିକଳ ଉପରେ ଆମେ ଯେମିତି ପଳେଇଲୁ। ପଳେଇଲୁ ଯେମିତି ଆମେ ସେ ସେତେବେଳକୁ ଛେଳି ଧରିଗଲା। ଆଉ ଯାଇକି ତେଣୁ ଆସିଲାକୁ ସେ ଆସିଲାକୁ ଘର ପୋଡ଼ି ସାରିଲେନି। ଗାଁକୁ ସାଙ୍ଗେ ସାଙ୍ଗେ ଡାକାଡୁକି କଲାକୁ ଛେଳି ଛୁଡ଼ା ପୋଡ଼ିଗଲା। ଆଉ ଆମର ଯୋଉ ପଇସା ପତ୍ର 10,000 ମୋର କାଜୁ ପଇସା ବିକିଥିଲି, ହେରା ପୋଡ଼ିଗଲା। ଆଉ ଚାଉଳ ଚୁଡ଼ି ପଡ଼ିଗଲା, ଧାନ ଦୁନି ଆଉ ଲୁଗାପଟା ମୋର ପୋଡ଼ିଗଲା।